ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ତ ଫ୍ରେଣ୍ଡସ୍, ଦେଖନ୍ତୁ, ତହସିଲ ଅଫିସ ତରଫରୁ ଏକ ବହୁତ ବଡ଼ ନିଯୁକ୍ତି ଆସିଅଛି। ଯଦି ଆପଣଙ୍କର କ୍ୱାଲିଫିକେସନ୍ ମେଟ୍ରିକ୍ କିମ୍ବା +2 ପାସ୍ ଥିବ କିମ୍ବା +3 ପାସ୍ ଥିବ, ତେବେ ଏଥିରେ ଆପ୍ଲାଏ କରିପାରିବେ। ଏଥିରେ ପିଅନ୍, ଡାଟା ଏଣ୍ଟ୍ରି ଅପରେଟର ବା ଡିଓ ଏବଂ ଆସିଷ୍ଟାଣ୍ଟ ଭଳି ପୋଷ୍ଟ ପାଇଁ ନିଯୁକ୍ତି ଆସିଅଛି। ସବୁଠାରୁ ବଡ଼ କଥା ଏହା ଯେ ଯଦି ଆପଣମାନେ ଏଥିରେ ସିଲେକ୍ସନ୍ ପାଉଛନ୍ତି, ତେବେ ନିଜ ଜିଲ୍ଲାରେ ଥିବା ତହସିଲ ଅଫିସରେ ହିଁ ପୋଷ୍ଟିଂଟି ପାଇପାରିବେ। ଦେଖିପାରୁଥିବେ, ଏଥିପାଇଁ ନୋ ଏକ୍ଜାମ୍ ମଧ୍ୟ ରହିଛି। କୌଣସି ପ୍ରକାର ଏକ୍ଜାମ୍ ହେବ ନାହିଁ, କେବଳ ଇଣ୍ଟରଭ୍ୟୁ ଦ୍ୱାରା ହିଁ ଆପଣଙ୍କୁ ଏଥିରେ ସିଲେକ୍ସନ୍ କରାଯିବ। ନୋ ଫି ମଧ୍ୟ ରହିଛି। କୌଣସି ପ୍ରକାର ଆପ୍ଲିକେସନ୍ ଫି ଆପଣଙ୍କୁ ଏଠାରେ ପେ କରିବାର ଆବଶ୍ୟକ ନାହିଁ। ସମ୍ପୂର୍ଣ୍ଣ ରୂପେ ମାଗଣାରେ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଫ୍ରେଣ୍ଡସ୍, ଏଥିରେ ଆପଣମାନେ କିପରି ଆପ୍ଲାଏ କରିବେ, ଏହାର ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ମୁଁ ଆପଣଙ୍କୁ ଭିଡ଼ିଓ ଶେଷରେ କହିବି। ଯଦି ଆପଣମାନେ ଆପ୍ଲାଏ କରିବା ପାଇଁ ଇଣ୍ଟରେଷ୍ଟ ରଖୁଛନ୍ତି, ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ପ୍ରଥମେ ଆଲୋଚନା କରିନେବା ଯେ କ'ଣ ରହିଛି ଅଫିସିଆଲ ନୋଟିଫିକେସନଟି। ଫ୍ରେଣ୍ଡସ୍, ଯଦି ଆପଣମାନେ ନିଜ ଜିଲ୍ଲାରେ ଆସୁଥିବା ଏଇଭଳି ନୂଆ ନୂଆ ସରକାରୀ ଜବ୍ର ନ୍ୟୁଜ୍ ପାଇବା ପାଇଁ ଚାହୁଁଛନ୍ତି, ତେବେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ବି ଗୋଟିଏ ଲାଇକ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଏ ନୋଟିଫିକେସନଟି ତହସିଲଦାର ଅଫିସ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ ଏ ନୋଟିଫିକେସନଟି ଆସିଅଛି। ଏଥିରେ କେଉଁମାନେ ଆପ୍ଲାଏ କରିପାରିବେ? ଏଥିରେ ଅଲ୍ ଓଡ଼ିଶାର ପିଲାମାନେ ଆପ୍ଲାଏ କରିପାରିବେ। ଆମ ଓଡ଼ିଶାର ସମସ୍ତ ଜିଲ୍ଲାର ପିଲାମାନେ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଜେଣ୍ଡରଟି ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ରହିଛି। ଉଭୟ ପୁରୁଷ ଓ ମହିଳା ପ୍ରାର୍ଥୀମାନେ ମଧ୍ୟ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଏଥିପାଇଁ ସାଲାରୀ ବା ଦରମା ଅପ୍ ଟୁ 22,800, ମିନ୍ସ ଆପଣଙ୍କୁ ଏଥିରେ 8,000ରୁ ଆରମ୍ଭ କରି 22,800 ପର୍ଯ୍ୟନ୍ତ ମନ୍ଥଲି ଦରମା ମିଳିପାରିବ। ଦେଖନ୍ତୁ, ଏଥିରେ ମେଟ୍ରିକ୍ ପାସ୍ରୁ ଆରମ୍ଭ କରି +3 ପାସ୍ ପାଇଁ ବି ପୋଷ୍ଟ ରହିଛି। ତ ଆପଣଙ୍କର କ୍ୱାଲିଫିକେସନ୍ ଅନୁସାରେ ଏଥିରେ ସାଲାରୀ ପେ କରାଯାଉଛି। ଯଦି ଆପଣଙ୍କର ଗ୍ରାଜୁଏସନ୍ କିମ୍ବା ଭଲ କ୍ୱାଲିଫିକେସନ୍ ଥିବ, ତେବେ ଆପଣମାନେ ଏଥିରେ 22,800ରୁ ବି ଅଧିକ ଦରମା ପାଇପାରିବେ। ନେକ୍ସଟ ହେଉଛି ଜବ୍ ଟାଇପ୍, ଯାହାକି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଜବ୍ ରହିବ। ନିଜ ତହସିଲ ଅଫିସରେ ହିଁ ପୋଷ୍ଟିଂଟି ରହିବ। ନେକ୍ସଟ ହେଉଛି ପୋଷ୍ଟ ନେମ୍। ତ ଦେଖନ୍ତୁ, କେଉଁ କେଉଁ ସବୁ ପୋଷ୍ଟ ପାଇଁ ଏଥିରେ ନିଯୁକ୍ତି ଆସିଅଛି। ଏଥିରେ ଡିଇଓ ବା ଡାଟା ଏଣ୍ଟ୍ରି ଅପରେଟର ପାଇଁ ପୋଷ୍ଟ ରହିବ, ପିଅନ୍ ପାଇଁ ଗୋଟିଏ ପୋଷ୍ଟ ରହିବ, ପ୍ରୋସେସ୍ ସର୍ଭର ପାଇଁ ପୋଷ୍ଟ ରହିଛି, ସିନିୟର ଆସିଷ୍ଟାଣ୍ଟ ପାଇଁ ପୋଷ୍ଟ ରହିଛି, ସର୍ଭେୟର ପାଇଁ ଏଥିରେ ପୋଷ୍ଟ ରହିବ। ତ ଆପଣଙ୍କର କ୍ୱାଲିଫିକେସନ୍ ଅନୁସାରେ ଯେକୌଣସି ବି ପୋଷ୍ଟ ଆପ୍ଲାଏ କରିପାରିବେ। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ଏଜୁକେସନ୍ କ୍ୱାଲିଫିକେସନ୍ ରହିବ। ଯଦି ଆପଣମାନେ ମ୍ୟାଟ୍ରିକ୍ ପାସ୍ କରିଥିବେ କିମ୍ବା +2 ପାସ୍ କରିଥିବେ କିମ୍ବା ଗ୍ରାଜୁଏସନ୍ ବା +3 ବି ପାସ୍ କରିଥିବେ, ତେବେ ଏଥିରେ ଆପ୍ଲାଏ କରିପାରିବେ। ଷ୍ଟ୍ରିମ୍ କ'ଣ ରହିଛି ନା ଆର୍ଟସ, ସାଇନ୍ସ, କମର୍ସ, ସମସ୍ତ ଷ୍ଟ୍ରିମ୍ର ପିଲାମାନେ ଏହି ପୋଷ୍ଟ ପାଇଁ ଏଲିଜିବଲ୍ ହୋଇପାରିବେ। ଯଦି ଆପଣମାନେ ଆର୍ଟସରେ, ସାଇନ୍ସରେ କିମ୍ବା କମର୍ସରେ ଯେକୌଣସି ଷ୍ଟ୍ରିମ୍ରେ ଯଦି ଆପଣମାନେ ଗ୍ରାଜୁଏସନ୍ ଟିକେ କମ୍ପ୍ଲିଟ୍ କରିଥିବେ, ତେବେ ବି ଏଥିରେ ଆପ୍ଲାଏ କରିପାରିବେ। ଏହା ସହିତ ଓଡ଼ିଆ ଏବଂ ଇଂଲିଶ ଏଇ ଦୁଇ ଗୋଟି ଭାଷାର ଟିକେ ନଲେଜ ଆବଶ୍ୟକ ପଡ଼ୁଛି। ଯେପରିକି ଲେଖିପାରୁଥିବେ, ପଢ଼ିପାରୁଥିବେ କିମ୍ବା କହିପାରୁଥିବେ, ତେବେ ହିଁ ପୋଷ୍ଟ ଆପ୍ଲାଏ କରିପାରିବେ। ଟର୍ମସ୍ ଆଣ୍ଡ କଣ୍ଡିସନରେ ମେନସନ୍ ଅଛି। କ୍ୱାଲିଫିକେସନ୍ ପାଖରେ ଆପଣଙ୍କର ଏହି ଟର୍ମସ୍ ଆଣ୍ଡ କଣ୍ଡିସନଟି ଲେଖାଯାଇଛି। ଯଦି ଆପଣମାନେ ଫୁଲଫିଲ୍ କରୁଥିବେ, ତ ଆପ୍ଲାଏ କରିପାରିବେ। ନେକ୍ସଟ ହେଉଛି ଆପ୍ଲିକେସନ୍ ଫି। ମୁଁ ଆପଣଙ୍କୁ ତ ପୂର୍ବରୁ ବି କହିସାରିଛି, ଏଥିରେ ସମସ୍ତଙ୍କ ପାଇଁ ଫ୍ରି ରହିଛି। ଜେନେରାଲ, ଓବିସି, ଏସସି, ଏସଟି ସବୁ କ୍ୟାଟେଗୋରୀର ପିଲାମାନେ ଏଥିରେ ଫ୍ରିରେ ଆପ୍ଲାଏ କରିପାରିବେ। ନେକ୍ସଟ ହେଉଛି ସାଲାରୀ। ତ ଦେଖିନିଅନ୍ତୁ, କେଉଁ ପୋଷ୍ଟ ପାଇଁ ଏଥିରେ କ'ଣ ସବୁ ସାଲାରୀ ବା ଦରମାଟି ରହିବ। ଯଦି ଆପଣମାନେ ଡିଓ ପୋଷ୍ଟ ଆପ୍ଲାଏ କରୁଛନ୍ତି, ତ ଏଥିପାଇଁ ଷ୍ଟାର୍ଟିଂ ଦରମା ରହିଛି 12,500 ଟଙ୍କା। ନେକ୍ସଟ ହେଉଛି ପିଅନ୍, ଏଥିପାଇଁ ଷ୍ଟାର୍ଟିଂ ଦରମା ରହିଛି 10,000 ଟଙ୍କା। ନେକ୍ସଟ ହେଉଛି ପ୍ରୋସେସ୍ ସର୍ଭର, ଏଥିପାଇଁ ଆପଣଙ୍କର 8,000 ଟଙ୍କା ଷ୍ଟାର୍ଟିଂ ଦରମା। ନେକ୍ସଟ ହେଉଛି ଆପଣଙ୍କର ସିନିୟର ଆସିଷ୍ଟାଣ୍ଟ, ଏଥିପାଇଁ 22,500ରୁ 22,800 ପର୍ଯ୍ୟନ୍ତ ଆପଣଙ୍କୁ ଏଥିରେ ଷ୍ଟାର୍ଟିଂ ଦରମା ମିଳିପାରିବ, ଯାହାକି ବେସିକ୍ ପେ, ଆପଣଙ୍କୁ ଏଥିରେ ଆଲାଉନ୍ସ ବି ମିଳିବ। ନେକ୍ସଟ ହେଉଛି ସର୍ଭେୟର। ସର୍ଭେୟର ପାଇଁ ବି ସେମ୍ ରହିଛି, 22,500 ଟଙ୍କା। ତ ଜାଣିପାରିଲେ କେଉଁ ପୋଷ୍ଟ ପାଇଁ କ'ଣ ଦରମା ରହିବ, ସେ ଅନୁସାରେ ଆପଣମାନେ ଏଥିରେ ଆପ୍ଲାଏ ବି କରିପାରିବେ। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ସିଲେକ୍ସନ ପ୍ରୋସେସ୍ ରହିବ। ଏଥିପାଇଁ ତ ମାର୍କ ବେସିସ୍ ରହିଛି, କୌଣସି ପ୍ରକାର ଏକ୍ଜାମ୍ ନାହିଁ, ନୋ ଏକ୍ଜାମ୍ ରହିଛି। ପ୍ରଥମେ ଆପଣମାନେ ଆପ୍ଲାଏ କରିବେ। ଆପ୍ଲାଏ କଲା ପରେ ଆପଣଙ୍କୁ ସର୍ଟଲିଷ୍ଟେଡ୍ କରାଯିବ ଇଣ୍ଟରଭ୍ୟୁ ପାଇଁ। ଆପଣମାନେ ଏହାପରେ ଇଣ୍ଟରଭ୍ୟୁ ଦେବେ। ଯଦି ଆପଣଙ୍କର ଇଣ୍ଟରଭ୍ୟୁ ବି ଭଲ ପରଫର୍ମାନ୍ସ ରହୁଛି, ତ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ରହିବ। ତ ପିଲାମାନେ, କେବଳ ଏହି କିଛି ପ୍ରୋସେସ୍ ଦ୍ୱାରା ହିଁ ଆପଣମାନେ ଏଥିରେ ସିଲେକ୍ସନ୍ ପାଇପାରିବେ। ନୋ ଏକ୍ଜାମ୍ ରହିବ, କୌଣସି ପ୍ରକାର ଏକ୍ଜାମ୍ ହେବ ନାହିଁ। ନେକ୍ସଟ ହେଉଛି ଆପଣଙ୍କର ଏଜ୍ ଲିମିଟ୍। ତ ଦେଖନ୍ତୁ, ଏଥିପାଇଁ ଯେଉଁ ମିନିମମ୍ ଏଜ୍ ରହିଛି 21 ବର୍ଷ ରହିଛି ଏବଂ ମ୍ୟାକ୍ସିମମ୍ ଆପଣଙ୍କର 45 ବର୍ଷ ବୟସ ରହିବ। 21ରୁ 45 ଯଦି ଆପଣଙ୍କର ଏଜ୍ଟି ହେଉଥିବ, 21ରୁ 45 ଭିତରେ, ତ ଏଥିରେ ଆପ୍ଲାଏ କରିପାରିବେ। ଏହା ହେଉଛି ଜେନେରାଲ ମାନଙ୍କ ପାଇଁ ଏଜ୍ ଲିମିଟ୍। ଯଦି ଆପଣଙ୍କର କାଟାଗୋରୀ ଓବିସି, ଏସସି, ଏସଟି କିମ୍ବା ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ହୋଇଥିବ, ତ ଆପଣଙ୍କୁ ଏଥିରେ ଅତିରିକ୍ତ ଏଜ୍ ସୁବିଧା ବା ଏକ୍ସଟ୍ରା ଏଜ୍ ଲିମିଟ୍ ମିଳିପାରିବ। ଦେଖନ୍ତୁ, ଯଦି ଆପଣମାନେ ଓବିସି ହୋଇଥିବେ, ତ ଆପଣଙ୍କ ପାଇଁ 21, ପ୍ଲସ୍ 3 ବର୍ଷ, ମିନ୍ସ 21ରୁ 48 ବର୍ଷର ପିଲାମାନେ ବି ଆପ୍ଲାଏ କରିପାରିବେ। ସେ ଅନୁସାରେ SC, ST ଏବଂ PWD ପିଲାମାନେ ବି ଏହି ସୁବିଧା ପାଇପାରିବେ। ନେକ୍ସଟ ହେଉଛି ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍। ଦେଖନ୍ତୁ, ଯେତେବେଳେ ଡକୁମେଣ୍ଟ ଆବଶ୍ୟକ ପଡ଼ିବ, କାରଣ ଆପ୍ଲାଏ କଲାବେଳେ କିଛି ଡକୁମେଣ୍ଟର ଆବଶ୍ୟକ ପଡ଼ୁଛି, ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଗୁଡ଼ିକ। ତ ସାର୍, ଦେଖିନିଅନ୍ତୁ କେଉଁ କେଉଁ ସବୁ ଡକୁମେଣ୍ଟର ଆବଶ୍ୟକ ପଡ଼ୁଛି। ଯଦି ଆପଣଙ୍କ ପାଖରେ ଏହିସବୁ ଡକୁମେଣ୍ଟ ଗୁଡ଼ିକ ନଥିବ, ତେବେ ଆପଣମାନେ ଏଥିରେ ଆପ୍ଲାଏ କଲେ ବି ଆପଣଙ୍କର ଫର୍ମଟି ରିଜେକ୍ଟ ବି ହୋଇପାରେ। ଏଥିପାଇଁ ଥରେ ଦେଖିନିଅନ୍ତୁ ଫ୍ରେଣ୍ଡସ୍। ପ୍ରଥମତଃ ରହିଛି ଆପଣଙ୍କର ଅଲ୍ କ୍ୱାଲିଫିକେସନର ସାର୍ଟିଫିକେଟ୍। ପିଲାମାନେ ଯେତେବେଳେ ଆପ୍ଲାଏ କରିବେ, ଆପ୍ଲାଏ କଲା ପାଖରେ ଆପଣଙ୍କର ପୋଷ୍ଟ ପାଖରେ କ୍ୱାଲିଫିକେସନ ମେନସନ୍ ଥିବ। ମୁଁ ଆପଣଙ୍କୁ ଆପ୍ଲାଏ କଲା ସମୟରେ କହିଦେବି। ତ ସେଥିରେ ଯାହା କ୍ୱାଲିଫିକେସନ ମେନସନ୍ କରାଯାଇଛି, ସେଇ କ୍ୱାଲିଫିକେସନ ସହିତ ମେଟ୍ରିକରୁ ଷ୍ଟାର୍ଟ ହୋଇ ଆପଣଙ୍କର ଯାହା ବି ମେନସନ୍ ଥିବ, ସେ କ୍ୱାଲିଫିକେସନ ପର୍ଯ୍ୟନ୍ତ ସମସ୍ତ ଜେରକ୍ସ କପି ଆବଶ୍ୟକ ପଡ଼ିବ। ଗୋଟିଏ ଫଟୋ ଆବଶ୍ୟକ ପଡ଼ିବ, ଆପ୍ଲିକେସନ ଫର୍ମ ଆଟାଚ୍ କରିବେ। ରେସିଡେଣ୍ଟ ସାର୍ଟିଫିକେଟ୍ ଆବଶ୍ୟକ ପଡ଼ିବ। ଯଦି ଥିବ ତ ଭଲ କଥା, ନଥିଲେ ବି ଆପ୍ଲାଏ କରିପାରିବେ। ରେସିଡେଣ୍ଟ ସାର୍ଟିଫିକେଟ୍ ଆବଶ୍ୟକ ସେମିତି କିଛି ବାଧ୍ୟତାମୂଳକ ନାହିଁ। ନେକ୍ସଟ ହେଉଛି କାଷ୍ଟ ସାର୍ଟିଫିକେଟ୍। ଦେଖନ୍ତୁ, ଯେଉଁ କାଷ୍ଟ ସାର୍ଟିଫିକେଟ୍ ରହିଛି ଆପଣଙ୍କର OBC, SC, ST, PWD, କେବଳ ଏହି କ୍ୟାଟାଗୋରୀ ପିଲାମାନଙ୍କ ପାଇଁ ଆବଶ୍ୟକ ପଡ଼ିବ, ଜେନେରାଲମାନଙ୍କ ପାଇଁ ଆବଶ୍ୟକ ନାହିଁ। ନେକ୍ସଟ ହେଉଛି ID proof. ID ପ୍ରୁଫ୍ରେ ଆଧାର କାର୍ଡ଼ ଥିଲେ ଭଲ କଥା। ଏବଂ ଅନ୍ୟ ଏକ ଡକୁମେଣ୍ଟ ରହୁଛି, ସେଇ ହେଉଛି ଆପଣଙ୍କର ବାୟୋଡାଟା ଫର୍ମ। ବାୟୋଡାଟା ଫର୍ମ ଆବଶ୍ୟକ ପଡ଼ିବ। ମୁଁ ଭିଡ଼ିଓ ଡେସ୍କ୍ରିପସନରେ ଲିଙ୍କ୍ ଦେଇଛି, କେଉଁଠୁ ପାଇବେ ସେ ବିଷୟରେ ବି କହିବି। ଯଦି ଆପଣଙ୍କ ପାଖରେ ଥିବ ତ ଭଲ କଥା ବାୟୋଡାଟା ଫର୍ମ, ଯଦି ନଥିବ ମୁଁ ଆପଣଙ୍କ ପାଇଁ ବି ପ୍ରୋଭାଇଡ଼ କରିଦେବି। ତ ପିଲାମାନେ, ଏଇସବୁ ଡକୁମେଣ୍ଟ ଆବଶ୍ୟକ ପଡ଼ୁଛି ଆପ୍ଲାଏ କଲାବେଳେ। ନେକ୍ସଟ ହେଉଛି ଆପ୍ଲିକେସନ ପ୍ରୋସେସ୍। ଏଥିପାଇଁ ତ ଅଫଲାଇନ୍ ଆପ୍ଲିକେସନ ପ୍ରୋସେସ୍ ରହିବ। ଆପଣମାନେ ସ୍ପିଡ୍ ଅର ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ପୋଷ୍ଟ ଆପ୍ଲାଏ କରିପାରିବେ। ଇମ୍ପୋର୍ଟାଣ୍ଟ ଡେଟ୍ ଯାହାକି ଷ୍ଟାର୍ଟ ହୋଇସାରିଛି ଅଲରେଡ଼ି। ତ ପିଲାମାନେ, ଚାଲନ୍ତୁ ଏବେ ଆଲୋଚନା କରିବା ଯେ ଆପଣମାନେ କିପରି ଏଥିରେ ଆପ୍ଲାଏ କରିବେ। ମୁଁ ଆପଣଙ୍କୁ ଏହାର ଆପ୍ଲାଏ କରିବାର ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସଟି ଏବେ କହିବି। ଫ୍ରେଣ୍ଡସ୍, ଏଥିରେ ଆପଣମାନେ କିପରି ଆପ୍ଲାଏ କରିବେ, ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସଟି ମୁଁ ଆପଣଙ୍କୁ ଏବେ କହିବି। ଏଥିପାଇଁ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଟିକେ ବି ସ୍କିପ୍ କରନ୍ତୁନି। ଯଦି ସ୍କିପ୍ କରିବେ ତ ଆପଣଙ୍କୁ କିଛି ଜଣାପଡ଼ିବନି, ଅସୁବିଧା ହୋଇପାରେ। ଏଥିପାଇଁ ଯଦି ଦେଖିନିଅନ୍ତୁ ଭଲ ଭାବରେ। ତ ଦେଖନ୍ତୁ, ପ୍ରଥମ ଷ୍ଟେପ୍ ହେଉଛି ଆପଣମାନେ ନିଜ ମୋବାଇଲ ଥିବା ଗୁଗଲଟିକୁ ଓପେନ୍ କରନ୍ତୁ। ଦେଖନ୍ତୁ, ଗୁଗଲକୁ ଓପେନ୍ କଲା ପରେ ଆପଣଙ୍କୁ ଏଇଭଳି କିଛି ଶୋ ହେବ। ଏଠି ଏକ ସର୍ଚ୍ଚ ଟାଇପ୍ ୱେବ୍ ଆଡ୍ରେସରେ ଏକ ଅପସନଟି ଶୋ ହେବ। ଆପଣମାନେ ସିମ୍ପଲି ସର୍ଚ୍ଚ କରିବେ। କ'ଣ ଲେଖିବେ? ଲେଖିବେ ଓଡ଼ିଶା, ଦେନ୍ ସ୍ପେସ୍ ଲେଖିବେ GOVT, ଦେନ୍ ସ୍ପେସ୍ ଲେଖନ୍ତୁ ଜବ୍, ଦେନ୍ ଲେଖିବେ ଡଟ୍, ଦେନ୍ ଲେଖିବେ ଇନ୍। ତ ଫ୍ରେଣ୍ଡସ୍, ସିମ୍ପଲି ଆପଣ ଏଭଳି ସର୍ଚ୍ଚ କରିବେ। ଯଦି ଆପଣଙ୍କୁ କିଛି ବୁଝା ପଡ଼ୁନାହିଁ, ତ ଭିଡ଼ିଓଟିକୁ ସ୍ଲୋ ମୋସନରେ ଦେଖନ୍ତୁ। ଏହାପରେ ପାଖରେ ଥିବା ସର୍ଚ୍ଚର ଅପସନ୍ ଉପରେ କ୍ଲିକ୍ କରିବେ। ତ ପିଲାମାନେ, ଆପଣମାନେ ସେ ସର୍ଚ୍ଚର ଅପସନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଓଡ଼ିଶା GOVT ଜବ୍ର ଏହି ଅଫିସିଆଲ ସାଇଟ୍ ଦେଖିବାକୁ ମିଳିବ। ତ ସିମ୍ପଲି ଆପଣମାନେ ଏ ସାଇଟ୍ର ଲିଙ୍କ ଉପରେ କ୍ଲିକ୍ କରନ୍ତୁ। ପିଲାମାନେ ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣଙ୍କ ସମ୍ମୁଖରେ ଏଇଭଳି କିଛି ଆସିଥିବ। ପିଲାମାନେ ଦେଖନ୍ତୁ, ଆପଣଙ୍କ ଏଠାରେ ଭିନ୍ନ ଭିନ୍ନ କ୍ୟାଟାଗୋରୀ ଅନୁସାରେ ଜବ୍ ଗୁଡ଼ିକର ଅପସନ୍ ଗୁଡ଼ିକ ଶୋ କରିବ। ତ ଆପଣମାନେ କ'ଣ କରିବେ? ଆପଣଙ୍କୁ ପ୍ରଥମରେ ରାଇଟ୍ ସାଇଡ଼୍ର ଏକ ଅପସନ୍ଟି ଶୋ ହେବ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ସର ଏକ ଟେବଲଟି। ତ ସିମ୍ପଲି ଆପଣ ଏ ଟେବଲର ଲିଙ୍କ ଉପରେ କ୍ଲିକ୍ କରନ୍ତୁ। ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ସର ଲିଙ୍କ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣଙ୍କ ଏଠାରେ ଭିନ୍ନ ଭିନ୍ନ ଜବ୍ର ନୋଟିଫିକେସନ୍ ଗୁଡ଼ିକ ଦେଖିବାକୁ ମିଳିବ, ଯେପରିକି ବ୍ଲକ ଲେଭେଲ, ଆପଣଙ୍କର ଡିଷ୍ଟ୍ରିକ୍ଟ ହସ୍ପିଟାଲ, ଏଗ୍ରିକଲଚର ଅଫିସ୍, ଓଡ଼ିଶାରେ ଯାହା ବି ଆପଣଙ୍କର ଡିଷ୍ଟ୍ରିକ୍ଟ ଲେଭେଲ ଜବ୍ ଆସିଥାଏ, ତା ନୋଟିଫିକେସନ୍ ଗୁଡ଼ିକ ଦେଖିବାକୁ ମିଳିବ। ଦେଖନ୍ତୁ, ଏଠାରେ ଏକ ଅପସନ୍ ଅଛି ଓଡ଼ିଶା ତହସିଲ ଅଫିସ ରିକ୍ରୁଟମେଣ୍ଟ 2023, apply offline for peon, DO and assistant post। ତ ସିମ୍ପଲି ଆପଣ ଏ ନୋଟିଫିକେସନର ଲିଙ୍କ ଉପରେ କ୍ଲିକ୍ କରନ୍ତୁ। ପିଲାମାନେ ଦେଖନ୍ତୁ, କ୍ଲିକ୍ କଲା ପରେ କିଛି ସମୟ ଲୋଡ୍ ହେବ, ଟିକେ ୱେଟ୍ କରିବେ। ଏହାପରେ ଦେଖନ୍ତୁ, ଆପଣଙ୍କ ଏଠାରେ ଏହି ପୋଷ୍ଟ ସବୁ ଇନଫର୍ମେସନ୍ ଦେଖିବାକୁ ମିଳିବ। ନୋଟିଫିକେସନଟି କେଉଁଠୁ ଆସିଛି, କେଉଁ ପ୍ରକାର ଜବ୍ ରହିବ, କେଉଁ କେଉଁ ପୋଷ୍ଟ ରହିଛି, କିପରି ଆପ୍ଲାଏ କରିବେ, ଲାଷ୍ଟ ଡେଟ୍ କ'ଣ ରହିଛି, ସେ ବିଷୟରେ ବି ଲେଖାଯାଇଛି। ଭଲ ଭାବରେ ପଢ଼ିବେ, ଭଲ ଭାବରେ ପଢ଼ି ବୁଝିବେ। ଯଦି ଆପଣଙ୍କର ଇଣ୍ଟରେଷ୍ଟ ଥିବ ତେବେ ଆପ୍ଲାଏ କରିବେ। ଯଦି ଆପଣମାନେ ଏହାର ଏଲିଜିବଲ୍ କଣ୍ଡିସନକୁ ଫିଲ୍ଅପ୍ କରୁଥିବେ, ତେବେ ହିଁ ଆପ୍ଲାଏ କରିବେ। କ୍ୱାଲିଫିକେସନ୍ ଦେଖିପାରୁଥିବେ, ମେଟ୍ରିକରୁ ଆରମ୍ଭ କରି ଗ୍ରାଜୁଏସନ୍ ପର୍ଯ୍ୟନ୍ତ ରହିଛି। ଆପଣଙ୍କର ଯାହା ବି କ୍ୱାଲିଫିକେସନ୍ ଥିବ, ସେ ଅନୁସାରେ ଆପ୍ଲାଏ କରିବେ। ଆପଣଙ୍କୁ ତ ମୁଁ ସାଲେରୀ, ଏଜ୍ ବିଷୟରେ କହିଦେଇଛି, ଆଉ କହିବାର ଆବଶ୍ୟକ ନାହିଁ, ଟାଇମ୍ ୱେଷ୍ଟ ହେବ ଆପଣଙ୍କର। ଲାଷ୍ଟ ଡେଟ୍ ଆପଣଙ୍କର 5 ଅକ୍ଟୋବର ରହୁଛି। ଏବେ ଦେଖନ୍ତୁ କିପରି ଆପ୍ଲାଏ କରିବେ। ଆପଣଙ୍କୁ ପ୍ରଥମେ ନୋଟିଫିକେସନ୍ PDF link ଦେଖାଯିବ, ବାୟୋଡାଟା ଫର୍ମ ଲିଙ୍କ ଦେଖାଯିବ। ତ ପ୍ରଥମେ ଆପଣମାନେ ନୋଟିଫିକେସନ୍ PDF link ଉପରେ କ୍ଲିକ୍ କରନ୍ତୁ। ଏହାପରେ ମୁଁ ଆପଣଙ୍କୁ ବାୟୋଡାଟା ଫର୍ମ ବିଷୟରେ କହିବି। ଦେଖନ୍ତୁ, ଏଠାରେ ପୋଷ୍ଟାଲ ଆଡ୍ରେସ୍ ବି ମେନସନ୍ କରାଯାଇଛି। ଆପଣମାନେ ଡାଇରେକ୍ଟ ଏଇ ପୋଷ୍ଟାଲ ଆଡ୍ରେସରେ ଫର୍ମ ଗୁଡ଼ିକୁ ବି ସେଣ୍ଡ କରିବେ। ପ୍ରଥମେ ଆପଣମାନେ PDF ର ଲିଙ୍କ ଉପରେ କ୍ଲିକ୍ କରନ୍ତୁ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଏହା ଥିଲା ଏହି ନୋଟିଫିକେସନଟି। ଆପଣମାନେ ସିମ୍ପଲି ସେ PDF ର ଲିଙ୍କ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସମ୍ମୁଖରେ ଏଇଭଳି ଏକ PDFଟି ଆସିଥିବ। ଦେଖିପାରୁଥିବେ, ପୋଷ୍ଟ ନେମ୍ ମେନସନ୍ ଅଛି, ତା ପାଖରେ ଆପଣଙ୍କର age limit, salary, qualification mention ଅଛି। ଦେଖନ୍ତୁ, ଏଥିରେ ପାଞ୍ଚ ପ୍ରକାର ପୋଷ୍ଟ ହୋଇଛି। ସେଥିମଧ୍ୟରୁ ଆପଣମାନେ ଏଇ ଦୁଇଟି ପୋଷ୍ଟ ଆପ୍ଲାଏ କରିପାରିବେ ନାହିଁ।
1 ନମ୍ବର, 2 ନମ୍ବର, ଯାହାକି ସିନିୟର ଆସିଷ୍ଟାଣ୍ଟ ଏବଂ ସର୍ଭେୟର ଆସିଷ୍ଟାଣ୍ଟ। କ'ଣ ପାଇଁ ନା ଏଥିପାଇଁ ଆପଣଙ୍କର ରିଟାୟାର୍ଡ ସେକ୍ସନ ଅଫିସର ବା ଆପଣଙ୍କର ରିଟାୟାର୍ଡ ଗଭର୍ଣ୍ଣମେଣ୍ଟ ରିଟାୟାର୍ଡ ଏମ୍ପ୍ଲୟର ସାର୍ଟିଫିକେଟ୍ ଆବଶ୍ୟକ ପଡ଼ୁଛି। ତ ଆପଣମାନେ ତ ଆପ୍ଲାଏ କରିପାରିବେ ନାହିଁ। ତ ସିମ୍ପଲି ଆପଣ 3 ନମ୍ବର ପୋଷ୍ଟକୁ ଆସନ୍ତୁ। ଦେଖନ୍ତୁ, 3 ନମ୍ବର, 4 ନମ୍ବର, 5 ନମ୍ବର, ଏହା ଆପଣଙ୍କ ପାଇଁ ଯୋଗ୍ୟ ଅଟେ, ଆପ୍ଲାଏ କରିପାରିବେ। ଦେଖିପାରୁଥିବେ, ଡିଓ ପାଇଁ କ'ଣ ରହିଛି ଆପଣଙ୍କର? 21ରୁ 45 ବର୍ଷ ବୟସ, 12,500 ସାଲେରୀ, କ୍ୱାଲିଫିକେସନ୍ ଆପଣଙ୍କର ଗ୍ରାଜୁଏସନ୍ ପାସ୍, ଏହା ସହିତ ଆପଣଙ୍କର କମ୍ପ୍ୟୁଟର ନଲେଜ ଆବଶ୍ୟକ ପଡ଼ିବ। ଏତିକି କ୍ୱାଲିଫିକେସନ୍ ଆବଶ୍ୟକ ପଡ଼ୁଛି। ନେକ୍ସଟ ହେଉଛି ପିଅନ୍। ଦେଖିପାରୁଥିବେ, 4 ନମ୍ବର ଆପଣଙ୍କର ପିଅନ୍ ପୋଷ୍ଟ ରହିଛି। ଏଥିପାଇଁ ଦରମା ରହିଛି ଆପଣଙ୍କର 10,000। କ୍ୱାଲିଫିକେସନ୍ ଆପଣଙ୍କର କେବଳ ମ୍ୟାଟ୍ରିକୁଲେସନ୍ ଆବଶ୍ୟକ ପଡ଼ୁଛି। ଯଦି ଆପଣଙ୍କର ସିମ୍ପଲ ମ୍ୟାଟ୍ରିକ ପାସ୍ ଥିବ, ତେବେ ପିଅନ୍ ପୋଷ୍ଟ ବି ଆପ୍ଲାଏ କରିପାରିବେ। ଏହା ସହିତ ଓଡ଼ିଆ ଏବଂ ଇଂଲିଶ ଭାଷାର ଟିକେ ନଲେଜ ଆବଶ୍ୟକ ପଡ଼ୁଛି। ନେକ୍ସଟ ହେଉଛି ଆପଣଙ୍କର ପ୍ରୋସେସ୍ ସର୍ଭର। ସେମ୍ କ୍ୱାଲିଫିକେସନ୍ ରହିଛି, କେବଳ ଦରମାଟି ଆପଣଙ୍କର 8,000 ରହିବ। ତ ପିଲାମାନେ ଜାଣିପାରିଲେ କ'ଣ କ୍ୱାଲିଫିକେସନ୍। ମୁଁ ଆପଣଙ୍କୁ ତ ପୂର୍ବରୁ କହିଥିଲି, ପିଡିଏଫ୍ ବି ଚେକ୍ କରିବେ। ଏହା ହେଉଛି ଅଫିସିଆଲ ପିଡିଏଫ୍, କିଛି ବି ଫେକ୍ ନୁହେଁ। ଏବେ ଦେଖନ୍ତୁ କିପରି ଆପ୍ଲାଏ କରିବେ। ଏଠାରେ ଆପ୍ଲାଏର ପ୍ରୋସେସ୍ ବି ମେନସନ୍ କରାଯାଇଛି। ଦେଖିପାରୁଥିବେ, ଏଠାରେ କୁହାଯାଇଛି ଯେ ଆପଣଙ୍କୁ ଏକ ବାୟୋଡାଟା ଫର୍ମ ସେଣ୍ଡ କରିବାକୁ ପଡ଼ିବ। ଦେଖିପାରୁଥିବେ, ବାୟୋଡାଟା ଫର୍ମ ଅପସନ୍ ଅଛି। ଯଦି ଆପଣଙ୍କ ପାଖରେ ପୂର୍ବରୁ ଥିବ ବାୟୋଡାଟା ଫର୍ମ, ସେଣ୍ଡ କରିବେ। ମୁଁ ଆପଣଙ୍କ ପାଇଁ ବି ବାୟୋଡାଟା ଫର୍ମ ପ୍ରୋଭାଇଡ଼ କରିଦେବି। ତ ଚାଲନ୍ତୁ ଆଲୋଚନା କରିବା ଯେ ଆପଣମାନେ କିପରି ଆପ୍ଲାଏ କରିବେ। ଏର ଆପ୍ଲାଏର ପ୍ରୋସେସ୍ ବି ମୁଁ ଆପଣଙ୍କୁ ଏବେ କହିଦେବି। ପିଲାମାନେ, ଆପଣମାନେ ଏହାପରେ ସିମ୍ପଲି ବ୍ୟାକ୍ ଆସିବେ। ପିଡିଏଫ୍କୁ ଦେଖିଲା ପରେ ଦେଖନ୍ତୁ, ଏଥିରେ ଏକ ଅପସନ୍ ଅଛି ବାୟୋଡାଟା ଫର୍ମ। ତ ସିମ୍ପଲି ଆପଣମାନେ ବାୟୋଡାଟା ଫର୍ମର ଲିଙ୍କ ଉପରେ କ୍ଲିକ୍ କରନ୍ତୁ। ଫ୍ରେଣ୍ଡସ୍, ଆପଣମାନେ ସେ ବାୟୋଡାଟା ଫର୍ମର ଲିଙ୍କ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସମ୍ମୁଖରେ ଏଇଭଳି ଏକ ଆପ୍ଲିକେସନ ଫର୍ମଟି ଆସିଥିବ। ତ ସିମ୍ପଲି ଆପଣ ଫର୍ମଟିକୁ ପ୍ରିଣ୍ଟ କରିବେ। ଦେଖନ୍ତୁ, ଯଦି ଆପଣଙ୍କ ପାଖରେ ପୂର୍ବରୁ କିଛି ବାୟୋଡାଟା ଫର୍ମ ଥିବ, ତ ଏଇ ଫର୍ମଟିକୁ ଫିଲ୍ଅପ୍ କରିବାର ଆବଶ୍ୟକ ନାହିଁ। ଆପଣଙ୍କର ସେଇ ଫର୍ମଟିକୁ ବି ସେଣ୍ଡ କରିପାରିବେ। ଯଦି ଆପଣଙ୍କ ପାଖରେ ଥିବ ତ ଭଲ କଥା, କିମ୍ବା ନେଟଜୋନ୍କୁ ଯାଇ ବି କରିପାରିବେ ବାୟୋଡାଟା ଫର୍ମ। ଦେଖନ୍ତୁ, ଯଦି କିଛି ନାହିଁ ତ ଏଇ ଫର୍ମଟିକୁ ଆପଣମାନେ ଫିଲ୍ଅପ୍ କରିପାରିବେ। ଫଟୋଟିକୁ ଆଟାଚ୍ କରିବେ ପ୍ରଥମେ। ଏହାପରେ ନେମ୍, ମୋବାଇଲ ନମ୍ବର ଦେଖିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁ ବାୟୋଡାଟା ଫର୍ମ ଆପଣମାନେ ସେଣ୍ଡ କରିବେ, ସେଥିରେ ଆପଣଙ୍କର ସମ୍ପୂର୍ଣ୍ଣ ଇନଫର୍ମେସନ୍ ଥିବ, ପର୍ସନାଲ ଇନଫର୍ମେସନ୍। ଏହା ସହିତ ଆପଣଙ୍କର କ୍ୱାଲିଫିକେସନ୍ ବିଷୟରେ ମେନସନ୍ ଥିବ। ଏତିକି ହିଁ ଆବଶ୍ୟକ ପଡ଼ିବ। ଏହା ସହିତ ଗୋଟିଏ ଫଟୋ ଆବଶ୍ୟକ ପଡ଼ିବ।